ଆଉ ଦୁଇଟା।
ଆଉ ଗୋଟେ ଆଣ।
ଆଉ
ହେଲେ।
ଲଙ୍କା ଚପ୍ ଆଉ ମଥୁରା କେକ୍ଟା ଖାଇସାରିଲା ପରେ ଆଣିବା, ଏଇଟା ଖାଇସାରିଲା ପରେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।
ଜୟ ଜଗନ୍ନାଥ।
ଆଜି ହେଉଛି ଥାର୍ଡ଼ ଡେ।
ହଁ, ଆଜି ଥାର୍ଡ଼ ଡେ।
ଆଜି ଥାର୍ଡ଼ ଡେର ଦେଖେଇବା ବୈଶାଖୀ ବାଣିଜ୍ୟ ମେଳାର ସନ୍ଧ୍ୟା। ଆଉ ଚାଲନ୍ତୁ, ଆମ ସାଙ୍ଗରେ ଆଜି ବୁଲନ୍ତୁ, କ'ଣ କ'ଣ ଆଜି ଆମେ ଦେଖାଉଛୁ ଆପଣ ଦେଖନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଆଜି ତୃତୀୟ ସନ୍ଧ୍ୟାରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ବାଣିଜ୍ୟ ମେଳାକୁ, କଟକ ବାଣିଜ୍ୟ ମେଳା 2023କୁ। ଆଉ ଆପଣମାନେ ଜାଣିଛନ୍ତି, ସଞ୍ଜବେଳେ ଟିକେ ବର୍ଷା ଝଡ଼ ହେଇଯାଇଛି, ତେଣୁ ଆଜି ଟିକେ ଭିଡ଼ ପୁରା କମ୍ ଅଛି। ତଥାପି ଆମେ ଆପଣଙ୍କୁ କମିଟମେଣ୍ଟ କରିଛୁ, ଡେଲି କିଛି ନା କିଛି ଦେଖେଇବୁ, ନାଇଁ କି? ଆଉ ଚାଲନ୍ତୁ ଦେଖିବା ଆଗରେ କ'ଣ କ'ଣ ଅଛି, କେଉଁ କେଉଁ ଦୋକାନ ପଡ଼ିଛି, ନୂଆ ନୂଆ ଦୋକାନ କ'ଣ ଆସିଛି ଦେଖେଇବା। ଆଶା କରୁଛୁ ଭିଡ଼ିଓଟି ଆପଣ ଲାଇକ୍ କରିବେ, ନାଇଁ କି? ଚାଲନ୍ତୁ।
ସେୟାର ମଧ୍ୟ କରିବେ। ଆପଣମାନେ ଯଦି ବାହାରେ କେଉଁଠି ଅଛନ୍ତି, ଅନ୍ୟମାନେ ସାଙ୍ଗମାନେ ଦେଖିବେ, ଆପଣମାନଙ୍କର ଟିକେ ପ୍ଲିଜ୍ ସେୟାର କରିବେ।
ସେୟାର କରିବେ, କରିବେ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା। ସତରେ ଆଜି ପୁରା ଫାଙ୍କା, ନାଇଁ କି?
ଆଜି ବର୍ଷା ଜୋର ହେଇଛି, ବର୍ଷା ହେଇଛି ନା, ଏତେ ଫାଙ୍କା ଅଛି। ଦେଖନ୍ତୁ, ଏତେ ବ୍ରହ୍ମପୁର ଆଚାର ଆଉ ପାମ୍ପଡ଼ ଓଡ଼ିଶା ପ୍ରସିଦ୍ଧ ଏଇଟା।
ଦେଖେଇଥିଲୁ।
କାଲି ସବୁ ବଢ଼ିଆ ବଢ଼ିଆ ବ୍ୟାଗ୍ ଦେଖେଇଥିଲେ ଆପଣଙ୍କୁ, ଆଜି ବିକ୍ରି ଆରମ୍ଭ ହେଇଗଲାଣି। ସବୁ ଦେଖି ଚାଲନ୍ତୁ, ଆଉ କିଛି କହିବା ଦରକାର ନାହିଁ। କ'ଣ କ'ଣ ମିଳୁଛି ଖାଲି ଦେଖି ଚାଲନ୍ତୁ।
ଡ୍ରେସ୍ ପତ୍ର ବଢ଼ିଆ ଅଛି, କିନ୍ତୁ ମାର୍କେଟ ପୁରା ମାନ୍ଦା। ଦେଖନ୍ତୁ, ପାଣି ଜମିଛି ବର୍ଷା ହେଇକିରି।
ବର୍ଷା ପାଇଁ ଆଜି ଟିକେ ମାନ୍ଦା ଲାଗୁଛି।
ପୁରା ମାନ୍ଦା ମାର୍କେଟ ଆଜି।
ହଁ।
କାଲି ଟିକେ
ନହେଲେ ଆଜି ଆଇଁଷ ବାରି, ଲୋକମାନେ ଆସିଥାନ୍ତେ, ବଢ଼ିଆ ଆରାମସେ ଖାଇଥାନ୍ତେ। ଆଉ ଯେମିତି କିଣା ବିକା ହୁଏ ସେମିତି ଚାଲିଛି। ନିଅ ନିଅ, ମୁଁ ଦେଖିଲା ବେଳକୁ ତମେ ଟାଣି ହେଉଛି। ମୁଁ ଦେଖିବାକୁ ଆଣିଛି, ମୁଁ ଦେଖିଲା ବେଳକୁ ତମେ ଟାଣି ହେଇଯାଉଛ।
ରବିବାର ଦିନ ଆସିବ, ଯେତେ ଖାଇବା କଥା ଖାଇବ, ଯେତେ ଦେଖିବା କଥା ଦେଖିବ, ବୁଲିବାଲିକି ଏନ୍ଜୟ। 4ଟା ବେଳକୁ ପଳେଇ ଆସିବ, ହେଲା।
ହଉ ହଉ। ବାଟିକ୍ ପ୍ରିଣ୍ଟ, ବାଟିକ୍ ପ୍ରିଣ୍ଟର। ଏସବୁ ରୋଷେଇ ଜିନିଷ ଆଜି ଖାଲି ବୁଲେଇକି ଦେଖାଅ। ନାଇଟି ଆଜିକାଲି ବଢ଼ିଆ ଆସିଛି ନାଇଟି।
ଦେଖିବା କ'ଣ କ'ଣ ଷ୍ଟଲ୍ ପଡ଼ିଛି। ହଁ, ଓଭରଅଲ୍ ଟିକେ ଦେଖେଇଦେବା।
ହଁ।
ଆଉ ପଛରେ
ଯାହା ଯାହା ଷ୍ଟଲ୍ ପଡ଼ିଛି ଦେଖେ।
ଜିନିଷ ଏଇଟା ତ
କାଲି ଆମେ ଦେଖେଇଥିଲୁ। ଏଇଥିରେ ଗୋଟେ ଗୋଟେ ଛୋଟ ପିଲାଙ୍କ ପାଇଁ ଘରକୁ ନିଅନ୍ତୁ। ତୁମର
ମୋବାଇଲ କଭର।
आइए आइए आइए, नहीं आएंगे, नहीं आएंगे, नहीं आएंगे, आइए आइए। ଆଜି କ'ଣ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ବନ୍ଦ ନା କ'ଣ ବର୍ଷା ପାଇଁ?
ଦେଖନ୍ତୁ ଦର୍ଶକ ବନ୍ଧୁ, ମଥୁରା କେକ୍ ଆଉ ଲଙ୍କା ଚପ୍ ଷ୍ଟଲ୍ ସବୁବେଳେ ଭିଡ଼।
ହଁ, ସତ କଥା, ଆଜି ବନ୍ଦ, ଆଉ ସବୁ ବନ୍ଦ ବନ୍ଦ ଘୋଡ଼ା ଘୋଡ଼ି ହେଇଯାଇଛି।
ଗୋଟେ ଖାଇବା ବ୍ୟବସ୍ଥା, ସେପଟେ ପୁରା ଫାଙ୍କା, ଆଜି ଏତେ ଭିଡ଼ ନାହିଁ।
ଦେଖୁନ, ପ୍ରୋଗ୍ରାମ କେମିତି ବନ୍ଦ ହେଇଯାଇଛି, ପ୍ରୋଗ୍ରାମ ବନ୍ଦ।
ଏଇଟା ବାଁ ହାତେ ଧରୁନ।
ପ୍ରୋଗ୍ରାମ ବି ଆଜି ବନ୍ଦ ବର୍ଷା ପାଇଁ। ବର୍ଷା ଆଜି ସାରି ଦେଇଛି ଖେଳ ଆଉ।
ଭାଇ ଆମର ଉଡ଼ଉଛନ୍ତି।
ଉଡ଼ଉଛନ୍ତି।
ବଢ଼ିଆ ଉଠୁଛି ଭାଇ।
ବର୍ଷା ଆଜି ଖେଳ ସାରି ଦେଇଛି। ବର୍ଷା ଆଜି ସାରି ଦେଇଛି ସବୁ ଖେଳ।
ଝଡ଼ ବର୍ଷା।
କ'ଣ କଲୁ ରେ ବର୍ଷା?
ପ୍ରକୃତିର ନିୟମ, ପ୍ରକୃତିର ନିୟମକୁ କିଏ ଭାଙ୍ଗି ପାରିବେନି।
ତମ କଥା ଶୁଭୁନି ତ।
ମୋ କଥା ଶୁଣୁ, ତମ କଥା ଶୁଣୁ। ଲୋକମାନେ ମୋ କଥା ଶୁଣି ଶୁଣି ଆଉ ମାନେ ଭଲ ପାଉନାହାନ୍ତି ମୋ କଥା ଶୁଣି।
ହଁ, କ'ଣ କହିଲ? ଏଇ ଫୋନ୍ ଆସିଲା ମୋର, ଟିକେ ଗୋଟେ ସେକେଣ୍ଡ।
देखो, बारिश का तो कोई ऐसा है कि कभी भी आ सकती है, मौसम पे तो किसी का अख्तियार नहीं।
ଠିକ୍, ମୌସମ ଉପରେ କାହାର ଅଧିକାର ନାହିଁ। ଯେତେବେଳେ ଚାହିଁବ ବର୍ଷିବ ଆଉ ଯେତେବେଳେ ଚାହିଁବ ଛାଡ଼ିବ। ଦେଖନ୍ତୁ, ପୁରା ଫାଙ୍କା ଆଜି ମାର୍କେଟ, ମେଳା ପୁରା ଫାଙ୍କା।
ମେନ୍ କଥା ହେଲା, ହଁ, ପ୍ରୋଗ୍ରାମଟା ବନ୍ଦ ହେଇଯାଇଛି।
କେଉଁ ପ୍ରୋଗ୍ରାମ?
ସେ ଯୋଉ ହଁ।
କଲଚରାଲ ପ୍ରୋଗ୍ରାମଟା? ହଁ।
କଲଚରାଲ।
ଆଉ ବର୍ଷା ହେଲେ ଲୋକମାନେ ଛିଡ଼ା ହେବେ କେଉଁଠି, ଦେଖିବେ କେଉଁଠି ରହିକିରି?
ହେଇଯାଇଛି।
ହଁ, ଦେଖନ୍ତୁ, ଘଡ଼ି, ତେଲ, ଡାଲି, ମୁଗ, ଦେଶୀ ଚାଉଳ, ଆମ୍ବୁଲ। ହେଉଛି।
ले लो, ले लो, भात किलो, 4 किलो, 100 रुपया में दो, 100 रुपया में दो।
ଇଏ ପାଇଁ ନାଇଁ କି?
ବର୍ଷା ଓଦା ହେଇଯାଇଛି।
ହୁଁ
ବର୍ଷା କେହି ତ ନାହାନ୍ତି।
ଆକ୍ଚୁଆଲି କ'ଣ ହେଉଛି, ବହୁତ ଲୋକ ଜାଣିନାହାନ୍ତି, ହେଲା କି, ଜାଣିପାରୁନାହାନ୍ତି ବହୁତ ଲୋକ। ହଁ, ଆମେ ସେ ଯେଉଁ ଲାଷ୍ଟ ମେଳାଟା କ'ଣ ପଡ଼ିଥିଲା କହୁଥିଲେ? ହୁଁ।
ମନେ ପଡୁନି। ଏବେ ଯୋଉ ଯାଇଥିଲ ତ?
ହୁଁ, ସେଥିରେ ବି ଲୋକ ଟିକେ ହେଇଥିଲେ। ତଥାପି ବୈଶାଖୀ ବାଣିଜ୍ୟ ମେଳା ହେବ, ଆମେ ସିନା ଘର ପାଖରେ ବୋଲିକିରି ଆମେ ଏଠି ଜାଣିପାରୁଛେ, ଏପଟେ ଡେଲି ଯିବା ଆସିବା ହେଉଛେ, ନାଇଁ କି?
ହଁ।
ଜାଣିପାରୁଛେ, କିନ୍ତୁ ଲୋକମାନେ, ଅଧିକାଂଶ ଲୋକମାନେ ଜାଣିପାରୁନାହାନ୍ତି।
ଆଡ଼ଭର୍ଟାଇଜମେଣ୍ଟଟା ହଉଛି, କିନ୍ତୁ ଏତେ ଭଲ ହଉନି।
ଆକ୍ଚୁଆଲି ଦର୍ଶକ ବନ୍ଧୁ, ମୁଁ ଆଜି ଯାଇଥିଲି ଅନୁଗୁଳ ଟୁର୍ରେ ଯାଇଥିଲି, ସଞ୍ଜବେଳେ ଆସିଲି। ମ୍ୟାଡ଼ାମକୁ କହିଲି ଚାଲ ଟିକେ ଯିବା ଆଉ ଦର୍ଶକ କିଛି ଦେଖେଇବା। ସେ କହିଲେ ନାଇଁ, ମୋ ଦେହଟା ବି ଟିକେ ଭଲ ଲାଗୁନି, ଆଉ ତୁମେ ବି ଆସିଛ, ଆଉ ଟିକେ ରେଷ୍ଟ ନେଇଯାଅ। ମୁଁ କହିଲି ନାଇଁ, ଚାଲ ଘଣ୍ଟାଟା ବୁଲି ଆସିବା ଯାଇକିରି, ଦର୍ଶକ କିଛି ଦେଖେଇବା। ଆଉ ସେଠି ଅନୁଗୁଳରେ ମୋତେ କହିଲେ ଯେ ଭାଇନା, ଆଉ ଏମିତି ବାଣିଜ୍ୟ ମେଳା ହେଉଛି, ଆପଣଙ୍କ ଭିଡ଼ିଓ ଦେଖିଲୁ। ହଁ, ସେମାନେ ଦେଖିଲେ ବାଣିଜ୍ୟ ମେଳା। ଯଦି ଭିଡ଼ିଓ ନ ଦେଖିଥାନ୍ତୁ ତାହେଲେ ବାଣିଜ୍ୟ ମେଳା ବିଷୟରେ କିଛି ଜାଣିପାରିନଥାନ୍ତୁ। ତାହେଲେ ଏଇଥିରୁ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଜିରୋ।
ସେମାନେ ଜାଣିପାରିବେନି ଅନୁଗୁଳ ଲୋକ।
ନାଇଁ, ଏତେ
କଟକ ଭୁବନେଶ୍ୱର ଲୋକ ଜାଣୁଛନ୍ତି, କିନ୍ତୁ ଆଜିକାଲି ତ ଭୁବନେଶ୍ୱରରେ ବହୁତ ମେଳା ହଉଛି।
ଇନଫର୍ମେସନ୍ ମିଡ଼ିଆରେ ଏତେ ଆଡ଼ଭାନ୍ସ ହେଇକି ବି ଲୋକମାନେ ଜାଣିପାରୁନାହାନ୍ତି ମାନେ, ହଁ, ମୁଁ ଭାବୁଛି ମୁଖ୍ୟ ଜିନିଷ ସରକାର ଲ୍ୟାକ୍ କରୁଛନ୍ତି। ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରୁଛି, ଯଦି କୌଣସି ସରକାରୀ କର୍ମଚାରୀ ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭବିଷ୍ୟତରେ କେମିତି ଅଧିକ ଲୋକ ହେବେ, ଅଧିକା ଜନଗହଳି ହେବ, ଆଉ ଅଧିକାରୁ ଅଧିକା ବ୍ୟବସାୟୀମାନେ କିଣାବିକା କରିପାରିବେ, ସେଥିପ୍ରତି ଧ୍ୟାନ ଦେବେ।
ବଢ଼ିଆ ହେଇଛି।
ଯେହେତୁ କି ସୁନ୍ଦର ଦୃଶ୍ୟ।
ବହୁତ ସୁନ୍ଦର ଫୁଲ ହେଇଛି, ପ୍ଲାଷ୍ଟିକ ଫୁଲ।
ଫୁଲର ଦୃଶ୍ୟ ଅତି ବଢ଼ିଆ।
ଅତି ସୁନ୍ଦର, ଚମତ୍କାର। ହଉ, ତମ ମୁହଁଟା ଟିକେ ଦେଖେଇ ଦିଅ ଦର୍ଶକ ପାଖକୁ। ସେଠି ଛିଡ଼ା ହେଇକିରି ମଝିରେ ଛିଡ଼ା ହେଇଯା, ପଟକୁ ପଛକୁ ଛିଡ଼ା ହେଇଯା।
ଫୁଲ ଫୁଲ। ମାମୁଲଟା ଆସିଥାନ୍ତା।
ଅତି ଚମତ୍କାର।
ନା, ବଢ଼ିଆ ଲାଗୁଛି କିନ୍ତୁ। ମାମୁଲଟା ଆସିଲେ କ'ଣ ନେଇଥାନ୍ତା।
ଏପଟେ ଆସ।
ମାମୁଲ ଆସିଥିଲେ କ'ଣ ନେଇଥାନ୍ତା ଦେଖିକିରି ନା?
ହଁ।
ମାମୁଲ ଆସିଲେ କ'ଣ ଦେଖିକି ନେଇଥାନ୍ତା।
ହଁ। ଆକ୍ଚୁଆଲି କ'ଣ କି ଦର୍ଶକ ବନ୍ଧୁ, ସିନେମା ଯେତେ ଭଲ ହେଉଥାଉ ପଛକେ, ଅତି ଅତି ଚମତ୍କାର ସିନେମା ହେଇଥାଉ, କିନ୍ତୁ ଯଦି ଦର୍ଶକ ହଲ୍କୁ ନ ଆସିବେ, ସେ ସିନେମା ବୃଥା, ସେ ପଇସା ଖର୍ଚ୍ଚ ବୃଥା, ସବୁ ବୃଥା। ତେଣୁ କରିକିରି ଠିକ୍ ସିନେମା ଭଳି ଏ ମେଳା ଯେତେ ଭଲ ମେଳା ହେଉଥିବ ପଛକେ, ଯଦି ଦର୍ଶକ ନ ଆସିବେ, ଜାଣି ନ ପାରିବେ, ହଁ, ଭଲ ଲାଗିବନି ନା କି?
ନା।
ହଁ।
ଠିକ କଥା, ଭଲ ଲାଗିବନି।
ଦେଖନ୍ତୁ, ସୁନ୍ଦର ଚପଲ ଦୋକାନ।
ଭଲ ରେଟ୍।
ବହୁତ ଭେରାଇଟିର ଚପଲ ଅଛି।
ବଢ଼ିଆ ଦେଖା ବି ଯାଉଛି।
ସଜେଇକି ବଢ଼ିଆ ରଖିଛନ୍ତି, କିନ୍ତୁ କିଣା ବିକା ସେତେ ନାହିଁ, କଷ୍ଟମର ଏତେ ନାହାନ୍ତି। ତେଣୁ ଯେତେ ସୁନ୍ଦର କରି ରଖିଲେ ବି ନାଇଁ, ସେ ସେମିତି ରହିଯିବ।
ବାସ୍, କିଏ ଜଣେ ଅଧେ କିଣୁଛନ୍ତି।
ହଁ।
ଜଣେ ଅଧେ କିଏ କିଣୁଛନ୍ତି ଆଉ।
ହୁଁ ହୁଁ ହୁଁ
ଅହ, ପାଲକ ଇଣ୍ଡଷ୍ଟ୍ରି।
କାଠଗଣା ସୋରିଷ ତେଲ, ଦେଶୀ ସୋରିଷ ତେଲ। ସବୁ ବ୍ୟବସାୟୀଙ୍କର ମନ ଦୁଃଖ।
बादाम का लो, फ्लैक्सीड का एकदम बढ़िया, शुगर में, बीपी में, डायबिटीज, गैसेस वैसेस के लिए एकदम बढ़िया।
ସେଇ ବେଡ଼ସିଟ୍, ସେଇ ଜିନିଷ। ସେଇ ବେଡ଼ସିଟ୍, ସେଇ ଜିନିଷ ସବୁ ସେଇ, ମାନେ ସବୁ ଯାତ୍ରାରେ ସେଇ ଜିନିଷ, ଗୋଟେ ପ୍ରକାର ଜିନିଷ। ଆପଣମାନେ ଚାହିଁଲେ ଏଇଠୁ ସବୁବେଳେ ମାର୍କେଟିଂ କରିପାରିବେ। ଭଲ ଲାଗୁଛି, ପରିଷ୍କାର ପରିଚ୍ଛନ୍ନ ବି ଯେମିତି ଅଛି ସେମିତି ଅଛି, କିନ୍ତୁ ଆଜି ଟିକେ ଭିଡ଼ କମ୍।
ସେ ଭିଡ଼ କମ୍ ହେଲେ ଜିନିଷ କ'ଣ ଦର୍ଶକ ବନ୍ଧୁ, ଯେଉଁ ଯାତ୍ରାର ଯେଉଁ ମାହୋଲଟା ନାଇଁ କି?
ଯେହେତୁ ବର୍ଷା ପାଇଁ। ହଁ।
ମେଳାର ଯେଉଁ ମେଳା ମାନେ କ'ଣ ଗୋଟେ ମେଳି, ଯେଉଁ ମେଳିଟା ଆଜି ପୁରା କମ୍ ଜଣାପଡ଼ୁଛି। ହଁ।
ବାଲିଯାତ୍ରାରେ ବି କିଣା ବିକା ହୁଏ, କିନ୍ତୁ ଆଜିକାଲି ବାଲିଯାତ୍ରା ଯାହା ମିଳିଲାନି, ବୈଶାଖ ମେଳା ବି ସେୟା ମିଳୁଛି।
ଭାଇ ଦେଖନ୍ତୁ, ଟାଇମ୍ ପାସ୍ କରୁଛନ୍ତି ଚା ପିଇକିରି। କ'ଣ କରିବା, ସବୁବେଳେ ସମାନ ଥିବ ବୋଲି କିଛି ମାନେ ନାହିଁ।
ଆରେ ବା, ବଢ଼ିଆ ବଢ଼ିଆ ଷ୍ଟଲ୍ ପଡ଼ିଛି ଆଉ। ये सब कुशन कितने का है? कुशन कितने का है?
नहीं, प्राइस तो इसका 16-22 है, लेकिन ये गुजरात का आइटम है, 500 से लेके 2200 तक। क्वालिटी प्राइस में कोई दिक्कत हो, पैसे वापस। हाँ, कवर देते हैं खाली।
खाली कवर?
खाली कवर, वो तो सबके पास होता है पहले से। सबका अलग अलग रेट है, 500 से लेके 2200।
ଆଉ ମାର୍କେଟିଂ ବାଲା ଆମର ତ ବୋଉ।
ବୋଉ ତ ଆସିନି, ବୋଉ ଆଇଲେ ସବୁ ଉଠେଇ ନେବ।
ବୋଉ ଭୁବନେଶ୍ୱରରେ, ତେଣୁ ସିଏ ଆସିଲେ ଦରକାର ଥାଉ କି ଦରକାର ନଥାଉ, ଦବା କଥା ସେ।
ଦେଖିବ ଯଦି ସେ କିଣିବ। ସିଏ ବଢ଼ିଆ ମାର୍କେଟିଂ କରେ, ତାପରେ ଆମେ କେହି କରୁନା। ମୋତେ ମୁଁ ତା ଝିଅ ହେଇକି ବି ତ ମୁଁ ମାର୍କେଟିଂ କରିପାରେ ନା।
କ'ଣ କହିଲ?
ହଁ।
ତମ ଝିଅ ନାଇଁ?
ହଁ, ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି, ବଢ଼ିଆ ବଢ଼ିଆ ବ୍ୟାଗ୍ ଅଛି, ସବୁ ବଢ଼ିଆ।
ଆକ୍ଚୁଆଲି ଦର୍ଶକ ବନ୍ଧୁ, ଆମର ଯେଉଁ ମାନେ ବସିଛନ୍ତି ହାତ ଗୋଡ଼ ଯୋଡ଼ିକିରି, ବେପାର ବାଣିଜ୍ୟ ନାହିଁ। ବହୁତ ଦୁଃଖ ଲାଗୁଛି ଦେଖିଲା ବେଳକୁ, କିନ୍ତୁ କ'ଣ କରିବା, ପ୍ରକୃତିର ନିୟମ। ବର୍ଷା ଝଡ଼ ପାଇଁ ମେଳାଟା ଠିକରେ ହେଇପାରୁନି ଆଜିକି। ହଁ, ତଥାପି ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ପିଲାମାନଙ୍କୁ ଦେଖାନ୍ତୁ। ଇଏ ହେଉଛି ଏକ ଜୁସ୍ ବାର୍। ପ୍ରାୟ ସବୁ ପ୍ରକାର ଜୁସ୍ ମିଳିବ, ନାଇଁ କି?
ହଁ।
ଦେଖନ୍ତୁ, ଉପରେ ଲେଖା ହେଇଛି ଜୁସ୍ ବାର୍। ଲାଷ୍ଟରେ ଭାଇ ନିଜେ ନିଜେ ପିଇବେ ଆଉ କ'ଣ ଜୁସ୍ ଆଉ।
କେହି ତ ଆସୁନାହାନ୍ତି, ସବୁ ହାତ ଠପ୍ କରି ବସିଛନ୍ତି।
ପିଙ୍କ ସିଟି ଫେମସ୍ କ'ଣ ଏଇଟା?
ରାଜସ୍ଥାନର କୁଲଫି, ରାବଡ଼ି କୁଲଫି। ଆଉ ବୃନ୍ଦାବନରୁ ଆସିଛି, ବୃନ୍ଦାବନରୁ ଆସିଛି ଠାକୁରଙ୍କ ଡ୍ରେସ୍। ମୁଁ ଦେଖି ଆସେ ଟିକେ କ'ଣ ଅଛି। ହେ, କେତେବେଳେ ଆସିଲେ? କେତେବେଳେ ଆସିଛୁ? କାହା ସାଙ୍ଗରେ? କାହାନ୍ତି? ହଁ, ଏ ଗୁଡଲି ଦେଖେଇଦେ ଟିକେ ଗୁଡଲି କି। ଗୁଡଲି ଦେଖନ୍ତୁ, ଆମ ଗୁଡଲି ମାନେ ଆମ ଘର ପାଖରେ ରହେ ମୋ ଝିଅ। ଗୁଡଲି, ତୁ କେତେବେଳେ ଆଉ ସାଙ୍ଗେ ସାଙ୍ଗେ ଆଇଲୁ? ଆଚ୍ଛା, କ'ଣ ଖାଇଲୁ? ଚାଲନ୍ତୁ। ହଁ, କିନ୍ତୁ
ଗୁପଚୁପ୍ ଦୋକାନ, କିଛି ନା କିଛି ଭିଡ଼ ଆପଣ ପାଇବେ ଏଠି।
ଗୁପଚୁପ୍ ଆଉ ମଥୁରା କେକ୍ ଆଉ ତାକୁ କ'ଣ କହନ୍ତି?
ଦହିବରା ଆଳୁଦମ।
ଦହିବରା ଆଳୁଦମ, ଏସବୁ ଜିନିଷ ଆପଣମାନେ ଭଲ। ହଁ, ଆଉ ସବୁ ଜିନିଷ ବନ୍ଦ ହେଇଯାଇଛି। ମମତା ଫାଷ୍ଟଫୁଡ଼।
ଆଜି ମ୍ୟାଡ଼ାମକୁ ମୁଁ ଧରି ଧରି ଚାଲୁଛି।
କାହିଁକି, ମୁଁ ପଡ଼ିଯିବି କି?
ଖାଲି ପଙ୍କଚର ଠିକ୍ କରାହେଇଛି କାଲି। ବାଁ ପଟ ଟାୟାରଟା ତାଙ୍କର ଖାଲି ଖାଲି ମାଡ଼ି ଯାଉଛି ସେପଟକୁ, ବାଁ ପଟକୁ।
ଆଉ ଏତେ ବଢ଼ିଆ ଯାତ୍ରାକୁ ବୁଲିବାକୁ ଆଣିଛ, ଏଠି ଦେଖିବିନି କ'ଣ କ'ଣ ପଡ଼ିଛି? କୋ ଜାନା ଜାନା, ଏଇଠୁ ପଳେଇବା।
ଦୂରରୁ ଦେଖ।
ଦୂରରୁ ଗଲେ ଦେଖିଲେ କ'ଣ ସାଙ୍ଗମାନେ ଦେଖାଯିବ ଭଲ, ପାଖକୁ ଯାଇ ନ ଦେଖିକି।
ଆଉ ଇଏ ଦେଖିକି ଖୁସି ନୁହନ୍ତୁ, କିନ୍ତୁ ଆମର କନଭରସେସନ୍ ଦେଖିକିରି ଖୁସି ହୁଅନ୍ତୁ, ଆଶା କରୁଛୁ।
ଦୂରରୁ କ'ଣ ଦେଖି ଜିନିଷ ଭଲ ଦେଖାଯାଏ? ତେଣୁ ପାଖକୁ ଯାଇକି ସାଙ୍ଗମାନେ ଦେଖିବା କଥା। ମୁଁ କଣ ଯାଆନା ଯାଆନା, ପାଖକୁ ଯାଆନା, ଦୂରରେ ଥାଇ ଦେଖେ।
ଆଉ ଆଜି ଦେଖନ୍ତୁ, ଦୋଳି ଟିକେ ଦୂରରୁ ଦେଖେଇ ଦେଉଛୁ, କାଲି ପୁରା ପାଖକୁ ଯାଇକି ଦେଖେଇବୁ, ନିଶ୍ଚିତ ରୂପେ ଦେଖେଇବୁ।
କ'ଣ ଦେଖିବ?
ଦୋଳି।
ଆଚ୍ଛା।
ପୁଣି କାଲି।
ଆଇସ୍କ୍ରିମ୍ କ'ଣ ଖାଇବେ ଥଣ୍ଡାରେ?
ମଲବେରୀ।
ମଲବେରୀ।
ପୁଣି କାଲି ଦେଖେଇବାର ଅଛି।
ଆଉ ମୁଁ ଖାଇବିନି କି?
ହଁ, କ'ଣ ଖାଇବ କୁହ?
ମୁଁ ଖାଇବି ସେଇଆ ଯାହା ଖାଏ ସବୁଦିନ ଆସି ଲଙ୍କା ଚପ୍।
ଲଙ୍କା ଚପ୍।
ମୋର ସବୁଦିନ ଆସି ଲଙ୍କା ଚପ୍, ମଥୁରା କେକ୍ ନଦେଲେ ଦିଅ, ନଦେଲେ ନଦିଅ, ଲଙ୍କା ଚପ୍ ତ ଖାଇକି ଯିବି।
ହଉ, ନିଶ୍ଚିତ ରୂପେ ଯାତ୍ରା ବୁଲିବାକୁ ଆସିଛ ମାନେ ଖାଇକି ନିହାତି ଯିବୁ।
ଆଉ ମୁଁ ଦେଖାଅ ଟିକେ। ସାଙ୍ଗମାନେ, ଯଦି ଆମ ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
ଆଉ ଖାଇବାଟା ଦେଖେଇବାନି କି?
ହଁ, ଖାଇବା ପଛେ ଦେଖିଦେବେ ଆଉ।
ଆଉ। ଠିକ୍ ଅଛି।
ଖାଇ ଦେଇକି ପଳଉଛନ୍ତି। ଦେଖନ୍ତୁ, ସ୍ୱାଦିଷ୍ଟ ମଥୁରା କେକ୍ ଆଉ ଆମର ବଢ଼ିଆ ଭାବରେ ଲଙ୍କା ଚପ୍ ପ୍ରସ୍ତୁତ ହେଉଛି ଏଠି। ତା ସାଙ୍ଗରେ ବନ୍ଧାକୋବି ପକୋଡ଼ା, ସେ ବି ବହୁତ ଟେଷ୍ଟି। ମାଗିବା ଭାଇଙ୍କୁ, ଭାଇ ଦିଅ ଗରମ ଗରମ ଆମକୁ ଖାଇବାକୁ। ଆଉ ଦିଟା।
ଆଉ ଗୋଟେ ଆଣ।
ଲଙ୍କା ଚପ୍ ଆଉ ମଥୁରା କେକ୍ଟା ଖାଇସାରିଲା ପରେ ଆଣିବା, ଏଇଟା ଖାଇସାରିଲା ପରେ। ବିନା ପିଆଜ ରସୁଣରେ ପ୍ରସ୍ତୁତ ଲଙ୍କା ଚପ୍।
ଦେଖନ୍ତୁ ଦର୍ଶକ ବନ୍ଧୁ, ମେଳା ବୁଲିବା ଆଉ ଖାଇବା ଇମ୍ପସିବଲ୍।
ଆଉ ମଥୁରା କେକ୍ ନ ଖାଇବା
ଲଙ୍କାଟା ଟିକେ ଦେଖେଇ ଦିଅ। ଦେଖନ୍ତୁ, ଲଙ୍କା ଚପ୍ ବହୁତ ଟେଷ୍ଟି ଭାଇଙ୍କର। ଆପଣ ଆସିବେ, ଏଠୁ ଖାଇକି ଯିବେ।